ପେଟ୍ରୋଲ ଦର ବୃଦ୍ଧି ହେବା ପରେ ସମସ୍ତଙ୍କ ମନକୁ ଆଇଡ଼ିଆ ଆସିଲା ଯେ ଆମେ ବ୍ୟାଟେରୀ ଗାଡ଼ି କରିବା। କିନ୍ତୁ ବ୍ୟାଟେରୀ ଗାଡ଼ିର ଗୋଟେ ଲାକୁନା ରହୁଛି ଯେ କିଛି ଦୂର ଗଲା ପରେ ବ୍ୟାଟେରୀ ତା'ର ଚାର୍ଜ ହରାଇବ ଏବଂ ରାସ୍ତାରେ ରହିଯିବ। ବର୍ତ୍ତମାନ ସମୟରେ ଦେଶରେ ଏତେ ପରିମାଣରେ ଚାର୍ଜ ଷ୍ଟେସନ ମଧ୍ୟ ନାହିଁ। ସବୁଠି ପେଟ୍ରୋଲ ମିଳୁଥିବା ହେତୁ ଲୋକେ ବ୍ୟାଟେରୀ ଗାଡ଼ିର ଏତେ ଚାହିଦା ପରେ ବି ଲୋକ ପେଟ୍ରୋଲ ଗାଡ଼ିକୁ ହିଁ ବ୍ୟବହାର କରୁଛନ୍ତି। ତେବେ 2 ଇନ୍ 1 ଗାଡ଼ି ଯଦି ଆପଣ ଭାବିବେ 2 ଇନ୍ 1 ଗାଡ଼ି ରହିବ ତେବେ ସୁବିଧା ହେବ, କାରଣ ବ୍ୟାଟେରୀ ସରିଲେ ପେଟ୍ରୋଲ ଓ ପେଟ୍ରୋଲ ସରିଲେ ବ୍ୟାଟେରୀ ଗାଡ଼ିରେ ଆପଣ ବ୍ୟବହାର କରିପାରିବେ। ତେବେ ଏଭଳି ଏକ ଗାଡ଼ି ଗୋଟେ ଉଦ୍ଭାବନ କରିଛନ୍ତି କିମ୍ବା ସେ ଚେଷ୍ଟା କରିକି ତିଆରି କରିଛନ୍ତି ବ୍ରହ୍ମପୁରର ସାଇ କ୍ରିଷ୍ଣା ନାମକ ଜଣେ ବ୍ୟକ୍ତି। ତ ଆମେ ପଚାରିପାରିବା କ'ଣ ରହିଛି ଆର ସ୍ପେଶାଲିଟି, ଯେ ବର୍ତ୍ତମାନ ସମୟରେ ଆମେ ଗାଡ଼ି ଦେଖୁଛୁ ଭାଇ ପେଟ୍ରୋଲ ଗାଡ଼ି ନଚେତ ଇଲେକ୍ଟ୍ରିକ୍ ଗାଡ଼ି, ଏ ଗାଡ଼ିର ସ୍ପେଶାଲିଟି କ'ଣ,
ଏଇ ଗାଡ଼ି ସାର୍ ପେଟ୍ରୋଲ ଗାଡ଼ି, ବ୍ୟାଟେରୀ ଗାଡ଼ି ଆପଣ ଆଣିଛନ୍ତି, ଖାଲି ବ୍ୟାଟେରୀରେ ଏକା ଚାଲିବ। ଯେଉଁଟା ପେଟ୍ରୋଲ ଗାଡ଼ି ହେଇଛି, ପେଟ୍ରୋଲ ଗାଡ଼ି ପେଟ୍ରୋଲ ଏକା ଚାଲିବ। ଏଇଟା ହେଉଛି ମଲ୍ଟିପର୍ପଜ୍, ପେଟ୍ରୋଲ ଚାଲିବ, ବ୍ୟାଟେରୀ ବି ଚାଲିବ, 2 ଇନ୍ 1 ଏଇଟା। ଏମିତି
କ'ଣ କ'ଣ ବ୍ୟବହାର କରୁଛନ୍ତି ଏଥିରେ, ଯେମିତିକି ଉଭୟ ରହିପାରିବ। ପେଟ୍ରୋଲର ଚାମ୍ବର ରହିଛି, ଦେଖିପାରିବେ ଏଠି ପେଟ୍ରୋଲ ଚାମ୍ବର ରହିଛି, ଏଠି ବ୍ୟାଟେରୀ ବି ଲାଗିଛି, ତ ଉଭୟକୁ ଆମେ ବ୍ୟବହାର କରିପାରିବା। କ'ଣ ଆରେ କେମିତି କ'ଣ ତିଆରି କରିଛନ୍ତି, କ'ଣ କ'ଣ ଲାଗିଛି ଏରେ,
ଆରେ ସାର୍ ଗୋଟେ ଲାଗିଛି ମୋଟର ଗୋଟେ, ଆଉ ଗୋଟେ କଣ୍ଟ୍ରୋଲର, ଆଉ ଗୋଟେ ୱାରିଂ କିଟ୍, ଆଉ ଗୋଟେ ଥ୍ରଟଲ୍, ଆଉ ଗୋଟେ ରେଗୁଲେଟର, ଆଉ ଗୋଟେ ବ୍ୟାଟେରୀ, MC, ଗୋଟେ MC short circuit double MC, ତାପରେ ଫ୍ୟୁଜ୍ ବକ୍ସ, ଏମିତି ବହୁତ ଜିନିଷ ଖଣ୍ଡେ ଲାଗିଛି।
କେମିତି କ'ଣ ଆଇଡ଼ିଆ ଆସିଲା ଯେତେବେଳେ କି ବର୍ତ୍ତମାନ ଲୋକ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ମାନେ ବହୁତ ମାନେ ସମସ୍ତଙ୍କ ଚାହିଦା ରହିଛି ଇଲେକ୍ଟ୍ରିକ୍ ଗାଡ଼ି ଚଲାଇବା, ଏ ସମୟରେ ଏଇଟା କ'ଣ ପାଇଁ ଆଇଡ଼ିଆ ଆସିଲା,
ସମସ୍ତେ ଯେତେବେଳେ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି ବି ପେଟ୍ରୋଲ ବିନା ପେଟ୍ରୋଲରେ ଇଲେକ୍ଟ୍ରିକ୍ ଗାଡ଼ି କରିବା କମ୍ ପଇସାରେ ମୋତେ ବଜେଟ୍ରେ ହେବ ବୋଲି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଚାହୁଁଛନ୍ତି। ସେମିତି ଆମେ ସେ ପେଟ୍ରୋଲ ଗାଡ଼ିରେ ଏକା ଇଲେକ୍ଟ୍ରିକ୍ ଗାଡ଼ି କରିବା, କନଭର୍ଟ କରିବା, କନଭର୍ଟ କରିକି ଆମେ ଇଲେକ୍ଟ୍ରିକ୍ ଗାଡ଼ି କରିବା ବୋଲି ଗୋଟେ ସମସ୍ତଙ୍କର ଗୋଟେ ନୂଆ ଟେକ୍ନୋଲୋଜି
କାହିଁକି ଏଇ ଚିନ୍ତାଟା କଲେ?
ଚିନ୍ତା କଲେ ସାର୍, ସମସ୍ତ ପାଖରେ ଗାଡ଼ି ସମସ୍ତ ପାଖରେ ଅଛି, ପେଟ୍ରୋଲ ଗାଡ଼ି ସମସ୍ତ ପାଖରେ, ଆଉ ଥରେ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ କିଣିବାକୁ ପଡ଼ିବ ଏକ୍ସଟ୍ରା। ଆମେ ସେ ଗାଡ଼ିରେ ଏକା ଇଲେକ୍ଟ୍ରିକାଲ କରିବା, ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ କରିବା, ପରିବେଶ ବି ଭଲ କରିବା ହେଲେ
ତେବେ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ଅସୁବିଧା କ'ଣ ରହୁଛି? କିଛି ଦୂର ଗଲା ପରେ ବନ୍ଦ ହେଇଯାଉଛି,
ଇଲେକ୍ଟ୍ରିକ୍ ଗାଡ଼ିରେ ହଁ କିଛି ଦୂର ଗଲା ପରେ ଆପଣ ସେଇଟା ପେଟ୍ରୋଲ ବ୍ୟାଟେରୀ ଡାଉନ୍ ହେଇଯାଉଛି, ବନ୍ଦ ହେଇଯାଉଛି। ତାପରେ ଆଉ କିଛି ଅପସନ୍ ନଥିବ, ଆଉ ଥରେ ପେଲି ପେଲି ଆଣିବାକୁ ପଡ଼ିବ, ଠେଲିକି ଆଣିବାକୁ ପଡ଼ିବ, ଅସୁବିଧା ହେଉଛି। ଆରେ ହଁ, ଆରେ ଯଦି ପେଟ୍ରୋଲ ରହିଲା, ଆଉ ତ ପେଟ୍ରୋଲ ଷ୍ଟାର୍ଟ ହେଇଯିବ, ବ୍ୟାଟେରୀ ଡାଉନ୍ ହେଇଗଲା, ଆଉ ଥରେ ପେଟ୍ରୋଲ ଷ୍ଟାର୍ଟ ହେଇଯିବ।
ଯଦି ପେଟ୍ରୋଲ ରହିଲା
ସେମିତି କିଛି।
ତେବେ ଏଥିରେ ଗାଡ଼ିରେ କ'ଣ ଅଛି, କେମିତି ବ୍ୟବସ୍ଥା କରିଛନ୍ତି ଯେ ଉଭୟ ପେଟ୍ରୋଲ ରହିପାରିବ ଡିଜେଲ ରହିପାରିବ, କେମିତି ଜଣେ ଜାଣିପାରିବ ଯେ ଏଇଟା ପେଟ୍ରୋଲରେ ଚାଲିପାରୁଛି କିମ୍ବା ଡିଜେଲରେ ଚାଲିପାରୁଛି, କେମିତି ଆମେ ଗୋଟେ ବ୍ୟବହାର କରିକି ଦେଖାଇ ପାରିବା? ଦେଖିପାରିବେ ଏଠି ଗୋଟେ ସୁଇଚ୍ ରହିଛି, ଆପଣ ଷ୍ଟାର୍ଟ କଲେ କେମିତି ଜଣେ ଗାଡ଼ି ଟିକେ ଷ୍ଟାର୍ଟ କରିବ?
ଚାବିଟା ଦେଖନ୍ତୁ, ଏଇଟା ଚାବି ଅନ୍ କରିବେ, ଏଇଟା ଯଦି ସୁଇଚ୍ଟା ଛିକିବେ ହେଲେ, ହଁ, ଏଇଟା ହେଉଛି ବ୍ୟାଟେରୀରେ ଚାଲୁଛି ଏବେ।
ହଁ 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 ହଁ
ଆଉ ଯଦି ଏଇଟା ବନ୍ଦ କରିଦେବେ, ଏ ସୁଇଚ୍ଟା ବନ୍ଦ କରିଦେଲା ପରେ ଆପଣ ଷ୍ଟାର୍ଟ ମାରିବେ ବେଲେ ପେଟ୍ରୋଲ ଆଉଥରେ ଚାଲିବ।
Petrol start.
Simple, ସେମିତି କିଛି ବିଜାର କିଛି ନାହିଁ।
ହଁ, ଦେଖିପାରିବେ ଏବେ ଏହା ପେଟ୍ରୋଲରେ ଚାଲିଛି, କିନ୍ତୁ ଯେତେବେଳେ କି ଏଇ ସୁଇଚ୍ଟି ଆମେ ଟାଣିଦେଲେ ତାହା ସେତେବେଳେ ଇଲେକ୍ଟ୍ରିକ୍ରେ ଚାଲିଥିଲା। ତେବେ କେତେ କ'ଣ କଷ୍ଟ ପଡ଼ୁଛି ସାଧାରଣ ଜଣ, କେତେ ପଡ଼ିବ? ପୁରୁଣା ଗାଡ଼ିରେ ହିଁ ତିଆରି ହେଇପାରିବ ନା ନୂଆ ଗାଡ଼ି ନେବାକୁ ପଡ଼ିବ?
ନା, ଯେଉଁ ଗାଡ଼ି ହେଲେ ବି ବନେଇ ପାରିବ। ଏବେ ମୁଁ ଏବେ ମୋ ପାଇଁ ଟ୍ରାଏ କରୁଛି, ମୋ ଗାଡ଼ିଟା ସ୍କୁଟି ପାଇଁ ମୁଁ ଟ୍ରାଏ କଲି, ଟ୍ରାଏ କରୁଛି। ସବୁ ଗାଡ଼ି ପାଇଁ ଟିକେ ଟାଇମ୍ ଲାଗିବ, ଏବେ ନାହିଁ, ପଛେ ଟିକେ ସମୟ ଲାଗିବ।
କ'ଣ କ'ଣ ବ୍ୟବହାର କରୁଛନ୍ତି, କେଉଁ କେଉଁ ବ୍ୟାଟେରୀ ବ୍ୟବହାର କରୁଛନ୍ତି, କେତେ ଟଙ୍କାର ଖର୍ଚ୍ଚ ପଡ଼ିଥିଲା?
ଏଇଟା ଲିଥିୟମ୍ ମୁଁ ବନେଇଛି ଲିଥିୟମ୍ରେ, ଲିଥିୟମ୍ ଆଇରନ୍ ବ୍ୟାଟେରୀ। ଆଉ ଏବେ ଲିଡ୍ ଏସିଡ଼୍ ବ୍ୟାଟେରୀ ବି ହେବ, ସେଇଟା ଟିକେ ଆଉ କମ୍ ପଇସା ହେବ। ସେଇଟା ଏବେ ମୋ ଯେଉଁ ଖର୍ଚ୍ଚ ହେଇଛି 50-52 ହଜାର ଖର୍ଚ୍ଚ ହେଇଛି ମୋର।
କେମିତି କେତେ ଦୂର ଯିବ, କେତେ ବେନିଫିଟ୍ ମିଳିବ ଲୋକଙ୍କୁ?
ଲୋକକୁ ପେଟ୍ରୋଲରେ ଆପଣ ଥରେ ଚାର୍ଜ କରିବେ କଲେ, ୱାନ୍ ଟାଇମ୍ ଚାର୍ଜ କରିବେ ହେଲେ ଆପଣଙ୍କୁ 50-60 କିଲୋମିଟର ଆରାମରେ ଯାଇପାରିବ। ଆଉ ସ୍ପିଡ଼୍ ବି 50 ଖଣ୍ଡ ଯାଇପାରିବ, 50 ସ୍ପିଡ଼୍ରେ ଆରାମରେ ଯାଇପାରିବ।
ଏ ଲୋକମାନଙ୍କ ଭିତରେ ଆଗ୍ରହ କେମିତି ଦେଖୁଛନ୍ତି?
ଏବେ ମୁଁ ଏଇଟା ଦେଖିକି ମଲ୍ଟିପର୍ପଜ୍ ଅଛି, ବହୁତ ଲୋକ ଦେଖିଲେନି, ବହୁତ ଲୋକ ଆସୁଛନ୍ତି, ମୋର ବି କରିଦିଅ, ମୋର କରିଦିଅ। ମୁଁ ଟିକେ ସମୟ ଜଗନ୍ତୁ, ମୁଁ ଟେଷ୍ଟ ଡ୍ରାଇଭ୍ କରି ଗୋଟେ 10-15 ଦିନ ପରେ ମୁଁ କରିବି ସମସ୍ତର। ମାସେଟେ ଖଣ୍ଡେ ଲାଗିଲା, ମାସେ କଲା ପରେ ସମସ୍ତର କରିବି।
2 ଇନ୍ 1 ଗାଡ଼ି ଆସିବ, ଲୋକମାନେ ମାନେ ଆପଣ କଲା ପରେ ଆଶା କରୁଛନ୍ତି କି କମ୍ପାନୀ ମାନେ ବି ଚିନ୍ତା କରିବେ ବୋଲି?
ହଁ, କମ୍ପାନୀ ବାଲା ବି ଚିନ୍ତା କରିବେ, ତାଙ୍କେ ବି ଗୋଟେ ନ୍ୟୁ ମଲ୍ଟିପର୍ପଜ୍ କରିବେ ବୋଲି ତାଙ୍କର ବି ଦେଖିବେ ନା, ସମସ୍ତେ ଦେଖିବେ, ତାଙ୍କୁ ଆହୁରି ଭଲ ଭଲ ରହିବ।
ହଁ, ଦେଖନ୍ତୁ 2 ଇନ୍ 1 ଗାଡ଼ି ଆସିବା ପରେ ପେଟ୍ରୋଲ ଆଉ ଇଲେକ୍ଟ୍ରିକକୁ ନେଇ ସେ ଗୋଟେ ଚିନ୍ତା କରିଥିଲେ ଏବଂ ପରେ ଗୋଟେ 2 ଇନ୍ 1 ଗାଡ଼ି କରିଛନ୍ତି। ଲୋକଙ୍କ ମଧ୍ୟରେ ମଧ୍ୟ ଏଇ 2 ଇନ୍ 1 ପେଟ୍ରୋଲ ଏବଂ ଇଲେକ୍ଟ୍ରିକକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଇଚ୍ଛା ଆସୁଛି, ସେ ଗାଡ଼ିକି ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି। ଯଦି ଏହା ସଫଳ ହୁଏ ତେବେ ଆଗକୁ ଅନ୍ୟମାନେ ମଧ୍ୟ ଚିନ୍ତା କରିବେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି କେବଳ ପେଟ୍ରୋଲ କିମ୍ବା ଇଲେକ୍ଟ୍ରିକକୁ ନେଇ ତାହା ମଧ୍ୟ ଦୂର ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।